ମନୁଷ୍ୟ ରୂପେ ଦେହ ଧରି ସଂସାରରେ ଜନ୍ମ ନେବା ଈଶ୍ୱରଙ୍କ ଆଶୀର୍ବାଦ ନିଶ୍ଚୟ। ମନୁଷ୍ୟ ବାଲ୍ୟ, ଶୈଶବ, କୈଶୋର ଏବଂ ବାର୍ଦ୍ଧକ୍ୟ ଦେଇ ଗତି କରେ ଏବଂ ନିଜେ ଟଙ୍କା ରୋଜଗାର କରି ଆରାମରେ ରହିବାକୁ ଚାହେଁ। ମନୁଷ୍ୟ ଭୁଲିଯାଏ ଖାଲି ଟଙ୍କା ରୋଜଗାର କରିବାରେ ଶାନ୍ତି ନଥାଏ ବୋଲି। ଖାଲି ଟଙ୍କା ରୋଜଗାର କରି କେହି କେବେ ଶାନ୍ତିରେ ରହିପାରେ ନା। ନିଜ ଜୀବନରେ ଶ୍ରେଷ୍ଠ ସମ୍ପଦ ମଧ୍ୟ ରହିଛି। ଆସନ୍ତୁ ଏକ ସୁନ୍ଦର ଗପ ମାଧ୍ୟମରେ ଜାଣିବା ମନୁଷ୍ୟର ଶ୍ରେଷ୍ଠ ସମ୍ପଦ କ'ଣ।
ଆଜିର ଗଳ୍ପକୁ ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଗଳ୍ପର ନାଁ ଶ୍ରେଷ୍ଠ ସମ୍ପଦ। ଗୋଟିଏ ଲୋକ ଥିଲା, ସେ ବହୁତ ଗରିବ। ବଣରୁ ପ୍ରତିଦିନ କାଠ ସଂଗ୍ରହ କରି ବଜାରରେ ବିକ୍ରି କରେ। ଯାହା ହୁଏ ସେଥିରେ ପରିବାର ଚଳାଏ। ବର୍ଷା ଦିନେ ଚଳିବା କଷ୍ଟକର ହୋଇପଡ଼େ। ନା ଜଙ୍ଗଲକୁ ଯାଇ କାଠ ସଂଗ୍ରହ କରିହୁଏ, ନା ପରିବାର ପାଇଁ ଖାଦ୍ୟ ଯୋଗାଡ଼ କରିହୁଏ। ପ୍ରାୟ ସମୟରେ ଲୋକଟିର ପରିବାର ଭୋକ ଉପାସରେ କଟାନ୍ତି। ଦିନକର କଥା, ଲୋକଟି ପ୍ରତିଦିନ ଭଳି ସେଦିନ ମଧ୍ୟ ଜଙ୍ଗଲକୁ କାଠ କାଟିବାକୁ ଗଲା। ସେ ଦେଖିଲା ଗଛ ମୂଳରେ ଜଣେ ସାଧୁ ବସିଛନ୍ତି। ମୁଦ୍ରିତ ଆଖି, ଧ୍ୟାନମଗ୍ନ, ମୁହଁରେ ଉଲ୍ଲାସ ଭାବ। ସେ ଆଗରୁ ଜାଣିଥିଲା ସାଧୁ ବାବା କାଳେ ଚମତ୍କାର ଜାଣନ୍ତି। ସେଥିପାଇଁ ସେ ସାଧୁ ବାବାଙ୍କ ଚରଣରେ ପ୍ରଣାମ କଲା। ସାଧୁ ବାବା ଆଖି ଖୋଲିଲେ, କହିଲେ, ବତ୍ସ, ତୁମର ଦୁଃଖର କାରଣ ମୁଁ ଜାଣିପାରୁଛି। ପ୍ରତିଦିନ ତୁମେ କାଠ ସଂଗ୍ରହ କରି ସେଥିରେ ତୁମର ପରିବାର ପ୍ରତିପୋଷଣ କରୁଛ। ଗୋଟିଏ କାମ କରିବ? ଲୋକଟି କହିଲା, ଆଜ୍ଞା ମହାଭାଗ, ଯାହା କହିବେ ଏ ଅଧମ କରିବା ପାଇଁ ଆଗଭର। ସାଧୁ କହିଲେ, ଠିକ୍ ଅଛି, ଏହି ଜଙ୍ଗଲ ପାର ହୋଇ ଆଗକୁ ଟିକେ ଗଲେ ଚନ୍ଦନ ଗଛ ମିଳିବ। ତମେ କିଛି ଚନ୍ଦନ କାଠ ବିକ୍ରି କରିଦେଲେ ବହୁତ ପଇସା ମିଳିବ, ଆଉ ତୁମକୁ ପ୍ରତିଦିନ ଜଙ୍ଗଲକୁ ଆସି ଏତେ କଷ୍ଟ କରିବାକୁ ପଡ଼ିବ ନାହିଁ। ସାଧୁଙ୍କ କଥାନୁସାରେ ଲୋକଟି କାର୍ଯ୍ୟ କଲା। ଚନ୍ଦନ ଗଛ ବିକ୍ରି କରି ଘର ଖଣ୍ଡିଏ ଭଲରେ କରିପାରିଲା ଏବଂ ପରିବାର ଖୁସିରେ ଚଳିଲେ। ତଥାପି ମନରେ ଅଶାନ୍ତି, ଆଉ ଅଧିକା କିଛି ମିଳନ୍ତାନି କି? ପୁଣି ଗୋଟିଏ ଦିନ ସାଧୁ ବାବାଙ୍କ ପାଖକୁ ଗଲା, ନିଜର ଅସନ୍ତୋଷ ବ୍ୟକ୍ତ କଲା। ତହୁଁ ସାଧୁ ବାବା ସ୍ମିତ ହସି କହିଲେ, ବତ୍ସ, ଚନ୍ଦନ ଗଛର ଅରଣ୍ୟ ପାର କଲା ପରେ ତୁମକୁ ସୁନାର ଏକ ଖଣି ମିଳିବ। ତୁମେ ସୁନା ବିକ୍ରି କରି ଆରାମରେ ରହିବ। ସାଧୁକୁ ପ୍ରଣାମ କରି ଲୋକଟି ଚାଲିଗଲା। ସୁନା ବିକ୍ରି କରି ଲୋକଟି ବହୁତ ଧନୀ ହୋଇଯାଇଥିଲା। ଗୋଟିଏ ବଡ଼ ବଙ୍ଗଳାରେ ରହୁଥିଲା। ଚାକର ବାକରଙ୍କର କୌଣସି ଅଭାବ ନାହିଁ। ତଥାପି ମନରେ ଅଶାନ୍ତି। ପୁଣି ଥରେ ସାଧୁ ବାବାଙ୍କୁ ଦେଖାକଲା। ଲୋକଟି ହାତ ଯୋଡ଼ି କହିଲା, ମହାଭାଗ, ଏବେ ମୋର କୌଣସି ଅଭାବ ନାହିଁ। ମୁଁ କିନ୍ତୁ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଧନୀ ବ୍ୟକ୍ତି ହେବା ପାଇଁ ଚାହୁଁଛି। ତହୁଁ ସାଧୁ ବାବା ସ୍ମିତ ହସି କହିଲେ, ବତ୍ସ, ସୁନା ଖଣି ପାର କଲା ପରେ ତୁମେ ହୀରାଖଣ୍ଡି ଦେଖିବ। ହୀରାଖଣ୍ଡ ବିକ୍ରି କରି ତୁମେ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଧନୀ ବ୍ୟକ୍ତି ହୋଇପାରିବ। କିଛି ଦିନ ଗଲା। ଲୋକଟି ଏଥର ପୃଥିବୀର ଜଣେ ଶ୍ରେଷ୍ଠ ଧନୀ ବ୍ୟକ୍ତି ରୂପେ ପରିଗଣିତ ହୋଇସାରିଥିଲା। ତଥାପି ମନରେ କିଛି ଗୋଟିଏ ଅଶାନ୍ତି ତାକୁ ଯନ୍ତ୍ରଣା ଦେଉଥିଲା। ଲୋକଟି ସାଧୁ ବାବାଙ୍କୁ ଭେଟିଲା। ସାଧୁ ବାବା ଧ୍ୟାନମଗ୍ନ ଥିଲେ ସେହି ଚିରାଚରିତ ବଟଗଛ ମୂଳେ। ଲୋକଟି ଏଥର କିଛି ମାଗିବା ପାଇଁ ଆସିନଥିଲା। ସେ ଲକ୍ଷ୍ୟ କରୁଥିଲା ସାଧୁଙ୍କର ପ୍ରଶାନ୍ତ ମୁଖମଣ୍ଡଳକୁ। ସାଧୁଙ୍କ ମୁହଁରୁ ଉଚ୍ଚାରିତ ହେଉଥିବା ଈଶ୍ୱରଙ୍କ ନାମରେ ସେ କେତେବେଳେ ହଜିଯାଇଥିଲା ସେ ନିଜେ ବି ଜାଣିନଥିଲା। ସବୁଦିନ ଠାରୁ ଆଜି ସେ କାହିଁ ବହୁତ ଶାନ୍ତି ଉପଲବ୍ଧି କରୁଥିଲା। ସାଧୁ ସ୍ମିତ ହସି ଲୋକଟିକୁ କହିଲେ, ବତ୍ସ, କ'ଣ ଦରକାର? ସାଧୁ ସବୁ ବୁଝିପାରୁଥିଲେ। ଲୋକଟି ସାଧୁଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲା, ମହାଭାଗ, ମୋତେ ଆଉ କିଛି ଦରକାର ନାହିଁ। ଆପଣଙ୍କୁ ଶିଷ୍ୟ ଭାବେ ଗ୍ରହଣ କରନ୍ତୁ। ଆପଣଙ୍କ ପରି ସାଧୁଙ୍କୁ ପାଇ ମଧ୍ୟ ମୁଁ ଟଙ୍କା ପଇସା ପଛରେ ଗୋଡ଼ାଇଲି, ତଥାପି ମନରେ ଶାନ୍ତି ନାହିଁ। ମୋର ମାର୍ଗଦର୍ଶନ କରାନ୍ତୁ। ସାଧୁ ବାବା କହିଲେ, ବତ୍ସ, ତୁମେ ପାଇଥିବା ସମ୍ପତ୍ତିକୁ କେବଳ ନିଜ ସ୍ୱାର୍ଥରେ ଉପଯୋଗ କରିଛ। ଥରେ ଚିନ୍ତା କର, ତୁମେ ପ୍ରଥମରୁ ଗୋଟେ ସାମାନ୍ୟ କାଠ କଟାଳି ଥିଲ, ଅନେକ ଅସୁବିଧାରେ ଗତି କରୁଥିଲ। ଏବେ ତୁମେ ଶ୍ରେଷ୍ଠ ଧନୀ। କିନ୍ତୁ ତୁମେ ଏବେ ଅନ୍ୟମାନଙ୍କ ଭଲ ପାଇଁ, ସଂସାରର ମଙ୍ଗଳ ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ଦୀନ ଦୁଃଖୀଙ୍କର ସେବା କରିବାକୁ ପଡ଼ିବ। ବୃକ୍ଷରୋପଣ, ଜଳାଶୟ ଖନନ, ଡାକ୍ତରଖାନା ସ୍ଥାପନ, ଅନାଥାଶ୍ରମ ଏବଂ ବୃଦ୍ଧାଶ୍ରମ ସ୍ଥାପନ କରିବାକୁ ପଡ଼ିବ। ଲୋକଟି ସାଧୁଙ୍କ କଥାନୁସାରେ କାର୍ଯ୍ୟ କଲା। ଏବେ ସେ ଶାନ୍ତିରେ ଶୋଇପାରୁଥିଲା। ସେ ଦୁନିଆର ଶ୍ରେଷ୍ଠ ସମ୍ପଦକୁ ଖୋଜି ପାଇଥିଲା। ଆଜି ପାଇଁ ଏତିକି। ପୁଣି ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ନେଇ ଆସିବି।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।